ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ଶିବମୃତ ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଦହି ବାଇଗଣର ଏକ ରେସିପି। ତାହେଲେ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ଦୁଇଟି ବାଇଗଣକୁ ଗୋଲ ଗୋଲ କରିକି କାଟିକି ନେଇଛି। ଦେଖନ୍ତୁ, ବାଇଗଣକୁ ମୁଁ ଧୋଇକି ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ବାଇଗଣରେ ଟିକେ ହଳଦୀ ଲୁଣ ଗୋଳେଇକି ରଖିଦେବା, ମାତ୍ର ଗୋଟେ ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏହିପରି ଭାବେ ହଳଦୀ ଲୁଣ ପକାଇକି ଆମେ ଗୋଳେଇ ଦେବା। ଦହି ବାଇଗଣଟା ବହୁତ ସିମ୍ପଲ୍ ରେସିପି ସିନା, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବାଇଗଣ ଆଳୁକୁ ଏମିତି ଗୋଳେଇକି ରଖିଦେବା। ତାପରେ କଡ଼େଇରେ ତେଲ ଗରମ କରିକି ବାଇଗଣକୁ ଗୋଟେ ଗୋଟେ କରିକି ସବୁ ବାଇଗଣକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବେ ବାଇଗଣ ଗୁଡ଼ା ସବୁ ଭାଜି ନେବା। ସବୁ ବାଇଗଣକୁ ଆମେ ପକାଇ ନେବା। ଦେଖନ୍ତୁ, ବାଇଗଣକୁ ଲାଲ କରିକି ଏପଟ ସେପଟ କରିକି ଟିକେ ଭାଜି ନେବା। ଦହି ବାଇଗଣଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ୟାକୁ ବନେଇବାକୁ ବି ବେଶୀ ଟାଇମ୍ ଲାଗେନି। ବଡ଼ ଲୋକ ତ ବଡ଼ ଲୋକ, ଛୋଟ ପିଲା ମଧ୍ୟ ଭଲ ପାଇବେ ଖାଇବାକୁ। ମୋ ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରନ୍ତି ଦହି ବାଇଗଣ। ଦେଖନ୍ତୁ, ଏହିପରି ଭାବେ ବାଇଗଣକୁ ଓଲଟ ପାଲଟ କରିକି ଲାଲ କରିକି ଭାଜି ନେବା। ଦେଖନ୍ତୁ, ବାଇଗଣ ଏଇଠି ହେଇଗଲାଣି। ବାଇଗଣକୁ ଗୋଟେ ଜାଗାକୁ କାଢ଼ି ନେବା। ବେଶୀ କଡ଼ା କରିବେନି ବାଇଗଣକୁ, ଏତିକି ଲାଲ ରଖିବେ, ନହେଲେ ଦହି ବାଇଗଣଟା ପିତା ଲାଗିବ। ବାଇଗଣଟା ତ ସିଝିବାକୁ ବେଶୀ ସମୟ ଲାଗେନି, ସେଥିପାଇଁ ଟିକେ ଲାଲ ହେଇଗଲେ ବାଇଗଣକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ବାଇଗଣକୁ କାଢ଼ି ନେଲି। ଦେଖନ୍ତୁ, ସବୁ ବାଇଗଣକୁ ମୁଁ କାଢ଼ି ନେଲି। ତାପରେ ଚାଲନ୍ତୁ ଦହି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଇଠି 200 ଗ୍ରାମ ଦହି ନେଇଛି। ଦହିରେ 2 ଚାମଚ ଚିନି ଆଉ 1 ଚାମଚ ଲୁଣ ପକାଇକି ଦହିକୁ ଭଲ ଭାବରେ ଫେଣ୍ଟି ନେବା, ଆଉ ହାଫ୍ କପ୍ ପାଣି ବି ଦେଇଦେବା। ଦେଖନ୍ତୁ, ଦହିକି ଏହିପରି ଭାବେ ଭଲକି ଆମେ ଫେଣ୍ଟି ନେବା। ପାଣି ଟିକେ ଦେଇକି ଭଲ ଭାବରେ ଆମେ ଫେଣ୍ଟି ନେବା। ଦହି ଯଦି ଟିକେ ଖଟା ଥିବ ତାହେଲେ ବେଶୀ ଚିନି ପକାଇବେ। ମୋର ଦହିଟା ବେଶୀ ଖଟା ନଥିଲା, ସେଥିପାଇଁ ମୁଁ ଅଳ୍ପ ଚିନି ପକାଇଲି। ତାପରେ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଦହି ବାଇଗଣ କେତେ ସୁନ୍ଦର ଦେଖାଗଲାଣି। ବାଇଗଣ ପକାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଚାଲନ୍ତୁ ଛୁଙ୍କ ରେଡ଼ି କରିବା। ଦେଖନ୍ତୁ, ଗୋଟେ ଜାଗାରେ ତେଲ ପକାଇକି ତାପରେ ସୋରିଷ, ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ପକାଇକି ଆମେ ଛୁଙ୍କଟା ରେଡ଼ି କରିବା। ଦେଖନ୍ତୁ, ଛୁଙ୍କ ଏଠି ରେଡ଼ି ହେଇଗଲାଣି। ୟାକୁ ଦହି ଉପରେ ଢାଳିଦେବା। ଆପଣମାନଙ୍କୁ ମୋର ଦହି ବାଇଗଣର ରେସିପି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହିଲି, ଜୟ ଜଗନ୍ନାଥ।